ନୂଆ ଯୋଜନା ଏବଂ ବୋଧେ ଏଭଳିଆ ଯୋଜନା ଭାରତବର୍ଷର ପ୍ରଥମ ପ୍ରଦେଶ ହେବ ଓଡ଼ିଶା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୁଡ଼ିଏ ଲୋକ ଦେଶର ମୁଣ୍ଡ ଉପରେ ଛତ ପାଇଲେ, କିନ୍ତୁ ସେ ସମୟରେ 2014 ମସିହାରେ ଯେଉଁ ସର୍ଭେ ଓଡ଼ିଶା ସରକାର କରିଥିଲେ, ଗୁଡ଼ିଏ ଲୋକ ବାଦ ପଡ଼ିଗଲେ। ସେଥିରେ କିଏ କେଉଁ ଜାତିର, କିଏ କେଉଁ ପାର୍ଟିର, ଏଇଟା ମାପଦଣ୍ଡ ହୋଇଗଲା। ଏବେ ଆମର ମାପଦଣ୍ଡ ଗରିବର ପାର୍ଟି ନାହିଁ, ଗରିବର ଧର୍ମ ନାହିଁ, ଗରିବଟା ହିଁ ପଞ୍ଜୀକୃତ ହେବ। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାଦ ପଡ଼ିଥିଲେ, ଏବେ ସେମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ତାର ସାଙ୍ଗରେ ସାଙ୍ଗରେ ବହୁ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ଓଡ଼ିଶାରେ ବ୍ୟବସ୍ଥା ନଥିଲା ଯେ ଆମେ କେବଳ କ୍ଷତିପୂରଣ ଦେଉଥିଲୁ, କିନ୍ତୁ ଗୋଟେ ଘର ନଷ୍ଟ ହୋଇଗଲେ ଏବେ ଇଏ ଯୋଜନାରେ, ଅନ୍ତ୍ୟୋଦୟ ଗୃହ ଯୋଜନାରେ ସେମାନେ ମଧ୍ୟ ପକ୍କା ଘର ପାଇପାରିବେ। ଯେଉଁମାନେ ଏଠି ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଛନ୍ତି, କିଏ କିଡ଼ନୀ ରୋଗରେ, କିଏ ହୃଦ ରୋଗରେ, କିଏ ହାର୍ଟ ପେସେଣ୍ଟ ଅଛି, କିଏ କୁଷ୍ଠରୋଗୀ ଆରୋଗ୍ୟ ଲାଭ କରି ସେ ମଧ୍ୟ ତାର ଦାରିଦ୍ର୍ୟ ତାଡ଼ନା ଅନୁଭବ କରୁଛି। ତେଣୁ ଭିନ୍ନ ଭିନ୍ନ ଭାବରେ ରୋଗୀ, ଚିକିତ୍ସିତ ହେଉଥିବା ରୋଗୀ, ସେମାନେ ମଧ୍ୟ ଏଥିରେ ଉପକୃତ ହୋଇପାରିବେ। ଆମର ଅଞ୍ଚଳରେ ବହୁତ ସମୟରେ ହାତୀ ଆସିକିରି ମଧ୍ୟ ଘର ଭାଙ୍ଗିଦିଏ, ତାଙ୍କର ପାଇଁ କୌଣସି ରିଲିଫ କୋଡ଼ର ବ୍ୟବସ୍ଥା ନଥିଲା। ଏବେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସେମାନେ ପାଇବେ। ତେଣୁ ମୋଟାମୋଟି ମୋତେ ଲାଗୁଛି, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାଦ ପଡ଼ିଥିଲେ ଏବଂ ଯେଉଁମାନେ ଭିନ୍ନ ଭିନ୍ନ କାରଣରୁ ଗୃହ ହରାଉଥିଲେ, ସମସ୍ତେ ଏ ଯୋଜନାରେ ଲାଭାନ୍ୱିତ ହୋଇପାରିବେ। ଆଉ ଓଡ଼ିଶା ଏ ଦିଗରେ ନୂଆ ଅଧ୍ୟାୟ ଆଜି ଗୋଟେ ପବିତ୍ର ଦିନରେ ସୃଷ୍ଟି କରିଲା।